ମା, ଆଚ୍ଛା, ତମେ କଣ ଖଟାହାଣ୍ଡିରେ ବନ୍ଧ ବାନ୍ଧିଛ ନା କଣ?
ନା, କାରଣ ଅଛି।
କଣ କାରଣ ମା?
କାରଣ ନିଜ ଅର୍ଜୁନ ଗୋସାଇଁ ତୁ ବଧ କରି,
ନିଜ ଅର୍ଜୁନ ଗୋସ୍ୱାମୀ ବଧ କରି,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କର ଝିଅ।
ଯାହାକୁ ଉଦ୍ଧାର କରି ଆଣିଥିଲେ, ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ।
ଶ୍ରୀକୃଷ୍ଣଙ୍କ ପାଟରାଣୀ। ନାମ ମୋର ସତ୍ୟଭାମା। ତୁମେ ଯାଇ ବିବଚନ କୁହ।
ତମେ ନିଜେ ସତ୍ୟଭାମା? ତମେ ଯଦି ସତ୍ୟଭାମା, ତାହେଲେ ଅର୍ଜୁନଙ୍କର ନିକଟକୁ ଅର୍ଦ୍ଧରାତ୍ର ସମୟରେ ତମେ କାହିଁକି ଆସିଛ ନାହିଁ?
ତେବେ କହୁଛି ଶୁଣ।
କାହିଁକି କହିଲ?
ଏ ଦୂତ ପର ମନ କରି ସ୍ଥିର ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଗରେ
ଶୁଭ
ପ୍ରତିହାର କୃଷ୍ଣ ଆଜ୍ଞାଙ୍କୁ ପ୍ରତ୍ୟାହାର କରି ମୋ ସଙ୍ଗତର ସୁଭଦ୍ରାକୁ ଘେନି ଆସିଛି।
ଗଲା ଝିଅ। ଆଚ୍ଛା। ତମେ ହଉଛ ସତ୍ୟଭାମା, ଆଉ ତମେ ହଉଛ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ।
ଭଉଣୀ।
ଏ ମାମୁଁ, ଏଇ କିଏ କହିଲୁ?
ଆଁ? ଆରେ ଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ୟାଙ୍କ ନାମ।
ଏ ଘରନି ବୋଲେ କିଏ କହିଲୁ?
ଘରଣୀ ମାନେ ସ୍ତ୍ରୀ।
ସ୍ତ୍ରୀ ବୋଲେ କିସର ମାମୁଁ?
ସ୍ତ୍ରୀ ନା ରେ, ସ୍ତ୍ରୀ, ସ୍ତ୍ରୀ ମାନେ ଭାର୍ଯ୍ୟା।
ଓ କୃଷ୍ଣର ମାଇପ।
ଆଉ ଏ ହେଉଛନ୍ତି କୃଷ୍ଣ ଭଗବାନଙ୍କର ଭଉଣୀ ଦେବୀ ସୁଭଦ୍ରା।
ଏଇଟା ଚାଙ୍ଗାଡ ଅଛି ନି, ଥଣ୍ଡା ବେଳେ କି ନାଗ ବୋଲେ ମାତ୍ର ଆର ଜିନିଷ ଭଲ, ଜିନିଷ ଭଲ, ମାତ୍ର ଜାଗତ୍ର ନାହିଁ ରେ ଆର ଆଉ।
ତୁ ଜାଗ୍ରତ ହେଇ ରହ ବା।
ତୁ ଆଉ ତୋର ସ୍ତ୍ରୀ ଯୋଉ ସୁନ୍ଦରୀ, ତାକୁ ଜାଗ୍ରତ ରଖେ। ପଳେଇଥାନ୍ତା, ଛାଡ଼ିଦେଲା। ମୋ ଯୋଗୁ ତୁ ବଞ୍ଚିଗଲୁ ସେଠି।
ତ
ହେଲେ ମା, ଏ ଶୁଣ, ତମେ ଅର୍ଜୁନଙ୍କ ନିକଟକୁ
ଆମେ ସୁନା ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପୂର୍ବ ଫଳ ପଠେଇଛନ୍ତି।
ପାଚିଲା ଫଳଟା ସଢିକି ପାଚୁଛି।
ଲୁତୁ ଲୁତୁ ହଉଛି। ସଢି ହେଇଛି।
ଏ ଶ୍ରବଣ କର ଧନୁର୍ଜୟ ଅଛି, ଶ୍ରବଣ କର ଧନୁର୍ଜୟ ଅଛି, ଶ୍ରବଣ କର। ଧନୁର୍ଜୟ ଅଛି, ଶ୍ରବଣ କର, ଧନୁର୍ଜୟ ଅଛି, ଶ୍ରବଣ କର। ହରି ମାହେଶ୍ୱରୀ ଯାଉ ଜମା ମରି ଯାଉ, ହେ ମାହେଶ୍ୱରୀ ଯାଉ ଜମା ମରି ଯାଉ, ଏ ମାହେଶ୍ୱରୀ ଯେଉଁ ଫଳ ଆଣିଅଛନ୍ତି ଶ୍ରବଣ କର, ଧନୁର୍ଜୟ ଅଛି, ଗ୍ରହଣ କର। ଧନୁର୍ଜୟ ଅଛି, ଗ୍ରହଣ କର, ଧନୁର୍ଜୟ ଅଛି, ଶ୍ରବଣ କର। ଏ ଆହୁରି ବନ ବନବାସୀ ତୁମ୍ଭେ ବନବାସୀ ବନ ଫଳ ବଲି ହେଲ କର ନାତି। ବନେ ବନବାସୀ ତୁମ୍ଭେ ବନବାସୀ ବନ ଫଳ ବଲି ନ କର ନାତି। ଆହୁରି ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ ପଞ୍ଚାୟତ ସେଖୁ ଗଲ ପହଞ୍ଚି, ଶ୍ରବଣ କର, ଧନୁର୍ଜୟ ଅଛି, ଗ୍ରହଣ କର।
ଆଉ ତୋ ଚାହାଣୀ, ତୋର ଲତା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ନିଗୁଣି। ଆଲୋ ମାନିନି, ହାଇ ହାଇ, ଆଲୋ ମାନିନି, ତୋର ଲହରା ଚାଲି ଲୋଚକି ଗାଲି, ତୋର ଲହରା ଚାଲି ଲୋଚକି ଗାଲି, ଆଜି କରିବି ତତେ ମୋ ରାଣୀ। ଆଲୋ ମାନିନି, ହାଇ ହାଇ, ଆଲୋ ମାନିନି। ଧନୁର୍ଜୟୀ ବଂଶୀ ଶ୍ରବଣ କର, ଧନୁର୍ଜୟୀ ବଂଶୀ ଗ୍ରହଣ କର।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଭଗବାନ ଆପଣଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପଦ୍ମ ଫଳଟିଏ ପଠେଇଛନ୍ତି। ସେଇ ଫଳଟାକୁ ଆପଣଙ୍କର ରଖନ୍ତୁ ଆଜ୍ଞା। ନାହିଁ କରନ ବାବୁ, ସେଇ ଫଳଟାକୁ ଆପଣ ଗ୍ରହଣ କରନ୍ତୁ।
ଆରେ ମୋ ସଖା ଶ୍ରୀକୃଷ୍ଣଙ୍କ କଥାରେ କେବଳ ମଧ୍ୟ ବିଶ୍ୱାସ ନାହିଁ, କାରଣ ସେ ହଉଛି ଗୋଟେ ନଟ କୁଟିଆ ପୁରୁଷ।
ଭଗବାନ କୃଷ୍ଣ ହେଉଛନ୍ତି ଜଣେ
ନଟ କୁଟିଆ ପୁରୁଷ,
ତେଣୁକରି ଫଳଟାକୁ ରଖିବନି।
ଆବଶ୍ୟକ ନାହିଁ ଫଳ।
ଏ ଭଗବାନ କୃଷ୍ଣ ହେଉଛନ୍ତି ଜଣେ ନଟକୁଟିଆ ପୁରୁଷ, ତେଣୁକରି ଫଳଟାକୁ ଗ୍ରହଣ କରିବନି।
ଆରେ ନାହିଁ।
ତମ ସଖା କୃଷ୍ଣ ନଟକୁଟିଆ କିଏ ନା ଆଉ କୋଉ କୃଷ୍ଣ?
ହଁ, ନିଶ୍ଚୟ।
ଆଚ୍ଛା, ଏ ମଣିମା ଆଜ୍ଞା କହିଲେ ତମର ଭାଇନା କୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ପୁରୁଷ।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମେ ଜାଣିଛ କି?
ତମ ଭାଇନା କୃଷ୍ଣ କେମିତିକା ନଟକୁଟିଆ?
କିପରି?
କହିବି କି?
ଶୁଣିବି।
ଶୁଣିବା। ତମ ଭାଇନା ଏମିତି କାମ କରିଛନ୍ତି, ତମ ଭାଇନା କୃଷ୍ଣ ଏହିଭଳି ଯୋଉ କାମ କରିଛନ୍ତି କହିଲେ ବଡ ଲଜ୍ଜାର କଥା। ଯୋଉ ପ୍ରକାର କାମଟା କରିଛନ୍ତି ବଡ କହିଲେ ଲଜ୍ଜାର କଥା। କହିବି?
କୁହ।
କୃଷ୍ଣ ଭଗବାନ କେମିତିକା ନଟକୁଟିଆ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ ଲେଖିଛନ୍ତି ଆମର ଯେ କି ରସକୋହ୍ଲ। ଦୀନକୃଷ୍ଣ ଦାସ ଲେଖିଛନ୍ତି ରସକୋହ୍ଲ କାବ୍ୟରେ ବଡ ସୁନ୍ଦର ଛନ୍ଦଟିଏ ଲକ୍ଷ୍ୟ କରନ୍ତୁ। ବିଷୟଟି କଣ ନା ଗୋପିକା ମାନଙ୍କର ବସ୍ତ୍ର ହରଣ, ଗ୍ରୀଷ୍ମ ଋତୁ ବର୍ଣ୍ଣନା। ବୁଝିଲେ ବାପ? ଗ୍ରୀଷ୍ମ ଋତୁ ବର୍ଣ୍ଣନା ଏବଂ ଗୋପିକା ମାନଙ୍କର ବସ୍ତ୍ର ହରଣ, ଆଉ କୃଷ୍ଣ ଭଗବାନ କେମିତି ନଟକୁଟିଆ କାମଟା କରିଥିଲେ। କବି ଲେଖିଛନ୍ତି ଦୀନକୃଷ୍ଣ ଦାସ କଣ ପ୍ରାସରେ, କଣ ପ୍ରାସରେ କବି ଲେଖିଛନ୍ତି। ଦେଖ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କର ମାଳି କର ମହାଖରତର କମଳ କୁମାର ପରାୟ ସୁଜନୀ
କହିବା ମହି କପଟ, ଆଗେ ସୁଜନେ ସୁଜନେ କହିବା ମହି କପଟ। ସୁଜନେ ସୁଜନେ କହିବା ମହି କପଟ।
କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ ଆହେ ସୁଜନୀ
କହିବା ମହି କପଟ, ଆହେ ସୁଜନେ ସୁଜନେ କହିବା ମହି କପଟ।
ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ଆଜ୍ଞା, ଯେତେବେଳେ ମଧୁମାସ ଯିବା ପରେ ପରେ ବସନ୍ତ ଋତୁ ଯିବା ପରେ ଆସିଲା ଗ୍ରୀଷ୍ମ ଋତୁ। ଏଇଭଳି ଗ୍ରୀଷ୍ମ ଋତୁ ଯେତେବେଳେ ଆସିକି ପହଞ୍ଚିଲା, ପୃଥିବୀ ମଣ୍ଡଳରେ ଏହିଭଳି ସୂର୍ଯ୍ୟଙ୍କର କିରଣ ଯୋଉ ପ୍ରକାର ପଡ଼ିଲା, ଯୋଉ ପ୍ରଚଣ୍ଡ ଖରା, ଏ ଯୋଉ ପ୍ରଚଣ୍ଡ ଖରା ପଡ଼ିବା ଯୋଗୁ, ଏ ପ୍ରଚଣ୍ଡ ଖରାଟା ପଡ଼ିବା ଯୋଗୁ ପୃଥିବୀ ମଣ୍ଡଳରେ ବାଟୋଇ ମାନେ ମଧ୍ୟ ଚାଲି ପାରନ୍ତି ନାହିଁ। ଏଇ ପରିପ୍ରେକ୍ଷୀରେ ଗୋପିକା ମାନେ ବୋଲୁଛନ୍ତି, ଆମେ ଯୋଉ ଜାଗାରେ ଜଳ ମିଳିବ ଆମେ ଟିକେ ସ୍ନାନ କରିବୁ। ବୁଲି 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 ବର୍ତ୍ତମାନ ଗୋପିକା ମାନେ କଣ କରୁଛନ୍ତି ନା କାଳନ୍ଦୀ ହ୍ରଦରେ ପହଞ୍ଚିଲେ। କାଳନ୍ଦୀ କୂଳରେ ପ୍ରବେଶ କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ। ଲକ୍ଷ୍ୟ ଦିନ ମୋର ବିଦ୍ୱାନ ମଣ୍ଡଳୀ, ହେଉଛି ଦୀନକୃଷ୍ଣ ଦାସଙ୍କର ବଡ଼ ସୁନ୍ଦର ଛନ୍ଦ। ଗୋପିକା ମାନଙ୍କର ଜଳବିହାର, ବସ୍ତ୍ର ହରଣ ଏବଂ ଗ୍ରୀଷ୍ମ ଋତୁ ବର୍ଣ୍ଣନା, ଶ୍ରୀକୃଷ୍ଣ ଭଗବାନ ନଟକୁଟିଆ। କିନ୍ତୁ ସୁନ୍ଦର ଗୀତଟି ଲକ୍ଷ୍ୟ କରନ୍ତୁ। ଗୋପିକା ମାନେ କଣ କରୁଛନ୍ତି? ବୁଲି ବୁଲି କାଳନ୍ଦୀ ହ୍ରଦରେ ପହଞ୍ଚିଛନ୍ତି। ଆଜ୍ଞା, କାଳନ୍ଦୀ ହ୍ରଦଟା ଏହିଭଳି କଳା, ଅର୍ଥାତ କଳାକୁ ମର୍ଦ୍ଦନ କଲେ ଯେମିତିକା କଳା ଦେଖାଯାଏ, କାଳନ୍ଦୀ ହ୍ରଦଟା ହଉଛି ଆଜ୍ଞା ସେ ପ୍ରକାର।
ଆଚ୍ଛା।
କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ। କବରୀ ମାନେ ଖୋସା। ଏ କେଶଟା ଯେମିତିକା କଳା, ଏ କେଶଟା ମାନେ ବାଳଟା ଯେମିତିକା ଆମର ଜନାଙ୍କର ଯେମିତିକା ଖୋସାଟା ଯେମିତିକା କଳା, ଆଉ କାଳନ୍ଦୀ ହ୍ରଦଟା ହଉଛି ଆଜ୍ଞା ସେ ପ୍ରକାର କଳା। ସେଇ କାଳନ୍ଦୀ ହ୍ରଦରେ ଗୋପିକା ମାନେ ପହଞ୍ଚିବା ପରେ ପରେ ସେ କଣ କରୁଛନ୍ତି? ଗୋପିକା ମାନେ ସମସ୍ତେ ଗୋପିକା ମାନେ ନଙ୍ଗଳା ହେଇଗଲେ। ଗୋପିକା ମାନେ ନଙ୍ଗଳା ହେଇଗଲେ, ବସ୍ତ୍ର ଗୁଡ଼ିକ ପାବଛ ଉପରେ ରଖି ସେଇ କାଳନ୍ଦୀ ହ୍ରଦରେ ସ୍ନାନ କରୁଛନ୍ତି। ସ୍ନାନ କରିବା ପରେ ପରେ କିଛି ସମୟ ବିତି ଯାଇଛି। ଏଣୁ ନିଜ ନିଜ ସ୍ତନ ଉପରେ ଗୋପିକା ମାନେ ପୁଷ୍ପ ମଣ୍ଡିତ କରି ସେ ଭାବୁଛନ୍ତି ଭଗବାନ ଶଙ୍କର। ଗୋପିକା ମାନେ ଭାବୁଛନ୍ତି ଏ ଶରୀରଟା ହେଉଛି ଗୋଟିଏ ଆମର ପୃଥିବୀ, ଏ ପୃଥିବୀ ମଣ୍ଡଳରେ ଯେ କି କୁଚ ସଦୃଶ ଲିଙ୍ଗ ଆମର ଶରୀର ଭିତରେ ବର୍ତ୍ତମାନ ଜାତ ହେଇଛି। ଏଇ ଚିନ୍ତା କରି ସେ କଣ କରୁଛନ୍ତି? ଭଗବାନ ଶିବଙ୍କୁ ଆରାଧନା କଲେ। ଭଗବାନ ଶିବଙ୍କୁ ଯେତେବେଳେ ଗୋପିକା ମାନେ ଆରାଧନା କରିଛନ୍ତି, କହିଲେ ହେ ଭଗବାନ ଶଙ୍କର, ଆମର ଶରୀର ଭିତରେ ଆପଣ ଉଭାଇଛନ୍ତି ନା କୋଉଠି ଅଛନ୍ତି ହେ ଭଗବାନ ଶଙ୍କର?
ଓମ୍ ନମୋ ନମଃ ଶିବାୟ। ଓମ୍ ନମଃ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶିବ ପୁରା ହାଲିଆ ହେଇଗଲେ ପୁରା ତାଣ୍ଡବ ନୃତ୍ୟ କରି କରି।
ହେଲେ ମାଇପି ପିଲାମାନେ,
ଶିବ ମହାପ୍ରଭୁ ଏମିତି କହୁଥିଲେ ମାଇପି ପିଲାମାନେ, ତମେ ଶିବ
ଦେବଦେବ ମହାଦେବ
ଡମରୁଧାରୀ,
ଡିବି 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 ଡିବି,
ତମେ ମହାକାଳ
ମହାକାଳ।
ହେଲେ ପ୍ରଭୁ, ତମେ ତ ଶିବ, ତମ ଡମ୍ବରୁ ଅଛି, ତ୍ରିଶୂଳ ଅଛି, ଜଟ ଅଛି, ହେଲେ ମହାପୁରୁ, ତମ ସାପଟା କାହିଁ ନାହିଁ?
ହଁ, ହଁ, ଅଛି, ଅଛି, ଅଛି। ହଁ, ଗାତ ଭିତରେ ପଡ଼ିଯାଇଛି।
ସାପ ଗାତ ଭିତରେ ପଡ଼ିଯାଇଛି?
ହଁ।
ଆଉ ତମ ବାହନ ଷଣ୍ଢ କାଇଁ?
ଗାଈ ପଛରେ ଗୋଡଉଛି।
ଧନ୍ୟବାଦ।
ହଇଲ ଏ ମାଇପି ପିଲାମାନେ, ମତେ ପାହାନ୍ତିଆ ସମୟକୁ ରାତିରେ କେଡ଼େ ସୁନ୍ଦର ବାବୁ ଘର ଭୋଜି ଭାତ କରିଥିଲେ, ମଦ ଦି ପୁଡ଼ା ଦେଇଥିଲେ।
କି ପୁଡା?
ମଦ।
କିଏ ଶିବ ମହାପ୍ରଭୁ ଗଞ୍ଜେଇ ଖାଇବାର ଆମେ ଜାଣିଛୁ।
ଗଞ୍ଜେଇ ବେଶୀ ରେଟ୍ ହେଲାଣି।
ଓ, ମଦ ଅଭ୍ୟାସ କରିଦେଲ।
ଦି ପୁଡ଼ା ପିଇଦେଲି, ଭୋଜି ଭାତ ଖାଇଲି, କେଡ଼େ ସୁନ୍ଦର ଶୋଇଥିଲି।
ତମେ ମତେ କାହିଁକି ଡାକିଲ ଲୋ?
ମହାପୁରୁ, ତମେ କଣ ବେଶୀ ତର ତର ହଉଛ, କୁଆଡେ ଯିବ ନା କଣ?
ଓହୋ, ନାଇଁ ନାଇଁ, ସମୟ ହେଇଗଲାଣି, ମୋ ପାର୍ବତୀ ଉଠି ପଡିବ।
ପାର୍ବତୀ ଉଠି ପଡି, ହଁ ହେଲା, ମାଇକିନା ଲୋକ ତ ତାଙ୍କ ଉଠିବା ଟାଇମ ହେଇଗଲାଣି, ଆଉ ଉଠିବେ ଯେ କଣ?
ଉଠି ପଡିବେ, ମତେ ଖାଲି ଖୋଜିବାକୁ ହବ କୁଆଡେ ଗଲ ବୋଲି।
ତମକୁ କି କଣ ପାଇଁ?
ଗରମ ଚା କରିଦେବାକୁ ପଡିବ,
ଓ ଚା କରି ତମେ ଦବ?
ଚା କରିଦେବାକୁ ପଡିବ।
ହଁ,
ତା ପାଇଁ ଗରମ ପାଣି କଲେ ସେ ଲେଟ୍ରିନ୍ ଯିବ।
ବୋଲେ ଗରମ ପାଣି କଲେ ଲାଟ୍ରିନ୍ ଯିଏ ପାର୍ବତୀ, କି ଥଣ୍ଡା ପାଣି ବ୍ୟବହାର କରୁନାହାନ୍ତି?
ହଁ ହଁ, ତାର ଦେହରେ ଅଛି ଏସନ ଫୁଲିଆ।
ଓହୋ, ଏସନ ପୁଲିଆ ଦେହକୁ ଥଣ୍ଡା ପାଣିଟା ବିଚାର, ଗରମ ପାଣି କରି ତମେ ଦଉଛ,
ହଁ, ମୁଁ ଦେଲେ ସେ ଛଞ୍ଚୁଛି।
ଭଲ ସେବା କରୁଛ ତମେ।
ହଇଲ ଏ ମାଇପି ପିଲାମାନେ, ମତେ ପାହାନ୍ତା ସମୟକୁ କାହିଁକି ଡାକିଲ ଲୋ? ତମକୁ କଣ ଅସୁବିଧା ଅଛି କୁହ? ତମକୁ ପୁଅ ନା ଝିଅ ନା ଅଣ୍ଡା ନା ଘଇତା ନା କିଏ ଲୋ?
ଆମ କିଛି ଦରକାର ନାହିଁ, ଆମ କୃଷ୍ଣଙ୍କୁ ଦରକାର।
କାହାକୁ ଦରକାର କହୁଛ?
କୃଷ୍ଣଙ୍କୁ ଦରକାର।
ତାର ତ ସେଇ କୋଉଠି ଅଛି ମୁଁ ଜାଣିପାରିବିନି। ଗୋଟେ କାମ କର, ତାର ଫୋନ ନମ୍ବରଟା ଅଛି, ଧରିକି ପଳ, ତା ପାଖକୁ ଫୋନ କରିଦବ।
ବାহ,
ଲାଗୁନି
ଏମିତି ଶିବ କହୁଥିଲେ ଫୋନ ନମ୍ବର ଧରିକି ଯାଉ କି?
ତମ ମୋବାଇଲରେ ବାଲାନ୍ସ।
ଶୁଣ ତ, ଶୁଣ ତ, ଯେତେବେଳେ ଭଗବାନ ଶଙ୍କର ଗୋପିକା ମାନେ ଜଳ ଭିତରେ ରହି ନିଜ ନିଜ ସ୍ତନ ଉପରେ ପୁଷ୍ପ ମଣ୍ଡିତ କରି ଭଗବାନ ଶିବଙ୍କୁ ଯେତେବେଳେ ଆରାଧନା କରିଛନ୍ତି, ଭଗବାନ ଶଙ୍କର ଆବିର୍ଭାବ ହେଇକରି କହିଲେ, ହେ ଗୋପିକା ମାନେ, ଆପଣଙ୍କୁ କଣ ଦରକାର? ସେଇ ସମୟରେ ଗୋପିକା ମାନେ କହିଲେ, କେବଳ ଆମକୁ ଦରକାର ଶ୍ରୀକୃଷ୍ଣ ଭଗବାନ। ଶ୍ରୀକୃଷ୍ଣ ଭଗବାନ ଯଦି ଆମର ନିକଟକୁ ଆସିବେ, ତାହେଲେ ତାଙ୍କର ସହିତ ଆମେ ଜଳରେ ଜଳ ବିହାର କରିବୁ। ଗୋପିକା ମାନେ ଏ ପ୍ରକାର କହିବା ଦ୍ୱାରା ଭଗବାନ ଶଙ୍କର କଣ କରିଛନ୍ତି? ହଁ, କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ, ଯେ ଯାହାର ଦୁଃଖ ଜଣାଇ, କେବଳ କୃଷ୍ଣଙ୍କୁ ଏକାଳରେ ଦେବେ, କେବଳ କୃଷ୍ଣଙ୍କୁ ଏକାଳରେ ଦେବ, ଆମ ପାଶେ ଦେବ ଅଡ଼ାଇ, ଆହେ କରିବ ତାଙ୍କୁ ଘେନି ଜଳ ବିହାର, ଆହେ କରିବ। ତାଙ୍କୁ ଘେନି ଜଳ ବିହାର, ଆହେ ତାଙ୍କୁ ଘେନି ଜଳ ବିହାର, ଆହେ କରିବ। କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ। ଭଗବାନ ଶଙ୍କର ଆବିର୍ଭାବ ହେବା ପରେ ଆପଣଙ୍କର କଣ ଦୁଃଖ ଅଛି ମତେ ପ୍ରକାଶ କରନ୍ତୁ, ମୁଁ ଆପଣମାନଙ୍କୁ ଦେବି। ସେଇ ସମୟରେ କି ବର ମାଗିବ ମାଗିଥାବେ, ଯେ ଯାହାର ଦୁଃଖ ଜଣାଇ, କେବଳ କୃଷ୍ଣଙ୍କୁ ଏକାଳରେ ଦେବ, ଆମ୍ଭ ପାଶେ ଦେବ ନାହିଁ। ଗୋପିକା ମାନେ କହିଲେ, ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ଆମକୁ କିଛି ଦରକାର ନାହିଁ, କେବଳ ଶ୍ରୀକୃଷ୍ଣ ଭଗବାନ। ଶ୍ରୀକୃଷ୍ଣ ଭଗବାନ ଯଦି ଆମର ନିକଟକୁ ଆସିବେ, ତାହେଲେ ତାଙ୍କର ସହିତ ଆମେ ଏହି ଜଳରେ ବା କାଳନ୍ଦୀ ହ୍ରଦରେ ଆମେ ସ୍ନାନ କରିବୁ। କହୁ କହୁ ଏହା କମଳ ନୟନା ବୃନ୍ଦାବନ ହେଲେ ବାହାର। ବୃନ୍ଦାବନ ବିହାରୀ ଧୀରେ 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 ଗମନ କରିଛନ୍ତି। ବୃନ୍ଦାବନ ବିହାରୀ। ବାହ, କେତେ ସୁନ୍ଦର ବଂଶୀନାଦ। କୃଷ୍ଣ ଭଗବାନ ଧୀରେ ଧୀରେ ଗମନ କରିଛନ୍ତି। ଗମନ କରିବା ଦ୍ୱାରା ଇଆଡ଼େ ଗୋପିକା ମାନେ କଣ କରୁଛନ୍ତି? ଜଳରେ ଜଳ ବିହାର କରୁଛନ୍ତି କାଳନ୍ଦୀ ହ୍ରଦରେ। କାଳନ୍ଦୀ ହ୍ରଦରେ ଗୋପିକା ମାନେ ସ୍ନାନ କରୁଛନ୍ତି ଯେ କି ବ୍ରଜ ବିହାରୀ କୃଷ୍ଣ ଭଗବାନ ଆବିର୍ଭାବ ହେଇଗଲେ। ଯେତେବେଳେ କୃଷ୍ଣ ଭଗବାନ ଭାବିଲେ, ଆରେ ଗୋପିକା ମାନେ ମତେ କାହିଁକି ସ୍ମରଣ କଲେ? ଯେମିତି ଆସିକି ପହଞ୍ଚି ଯାଇଛନ୍ତି, ଦେଖିଲେ ଯେ ଗୋପିକା ମାନେ ନଙ୍ଗଳା ହେଇକିରି ଅଛନ୍ତି।
ଗୋପିକା ମାନେ ବସ୍ତ୍ର ଗୁଡ଼ିକ ରଖିଦେଇଛନ୍ତି, କାଳନ୍ଦୀ ହ୍ରଦରେ ନଙ୍ଗଳା ହେଇକିରି ବୁଡୁଛନ୍ତି। ସେଇ ସମୟରେ କୃଷ୍ଣ ଭଗବାନ ବିଚାର କଲେ। କଣ ବିଚାର କଲେ? କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ କରେ ଘେନି ଆସ କେଳି କଦମ୍ବ ପାଦପକୁ। ଆହା କେଶବ ଆଜ୍ଞାରେ ପବନ ବହିଲା, ଆଗେ କେଶବ ଆଜ୍ଞାରେ ପବନ ବହିଲା। ଆଜ୍ଞାରେ ପବନ ବହିଲା, ଆଗେ କେଶବ ଆଜ୍ଞାରେ ପବନ ବହିଲା। ଭଗବାନ କୃଷ୍ଣଚନ୍ଦ୍ର, ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଆବିର୍ଭାବ ହେଇଛନ୍ତି ଗୋପିକା ମାନେ ଡାକିବା ଦ୍ୱାରା, ସେଇ ସମୟରେ ଭଗବାନ କେଶବ ବିଚାର କଲେ ଯେ ଗୋପିକା ମାନେ ନଙ୍ଗଳା ହେଇକରି ସବୁ ଅଛନ୍ତି, ଭଲ ମତେ ଡାକିଲେ। କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ। କେଶବ ଯେ ଭଗବାନ କୃଷ୍ଣଚନ୍ଦ୍ର ବିଚାର କଲେ ଏ ଗୋପିକା ମାନଙ୍କୁ ଗୋଟିଏ ଦଣ୍ଡ ଦେବାକୁ ପଡିବ। ଏମାନଙ୍କୁ ଯଦି ଗୋଟିଏ ଶାସ୍ତି ନ ଦେବା, ଏ ଗୋପିକା ମାନେ ସବୁବେଳେ ନଙ୍ଗଳା ହେଇକିରି ଏ କାଳନ୍ଦୀ ହ୍ରଦରେ ସ୍ନାନ କରୁଥିବେ ଜଣା ପଡୁଛି। ଆଙ୍କୁ ଗୋଟିଏ ଦଣ୍ଡ ବା ଶାସ୍ତି ଦେବାକୁ ପଡିବ। ସେ କଣ କଲେ? କୃଷ୍ଣ ଭଗବାନ କେଶବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ। ଜଗତର ପ୍ରାଣ ହେଲା ପବନ, ଜଗତର ପ୍ରାଣ ହେଲା ପବନ। ପବନ ଦେବତାକୁ ସ୍ମରଣ କଲେ। ସ୍ମରଣ କରିକିରି କହିଲେ, ହେ ପବନ ଦେବତା, ଏ ଯୋଉ ଗୋପିକା ମାନଙ୍କର ବସ୍ତ୍ର ରହିଛି ପାବଛ ଉପରେ, ତାଙ୍କେ ନଙ୍ଗଳା ହେଇକିରି ଜଳରେ ଜଳ ବିହାର କରୁଛନ୍ତି, ଏଣୁ ଗୋପିକା ମାନଙ୍କର ବସ୍ତ୍ରକୁ ଧରି ବର୍ତ୍ତମାନ କଦମ ଡାଳରେ ବାନ୍ଧି ଦିଅ। କୃଷ୍ଣ ଭଗବାନଙ୍କର ଆଦେଶରେ ଗୋପିକା ମାନଙ୍କର ବସ୍ତ୍ର ଗୁଡ଼ିକ ନେଇ ପବନ ଦେବତା କଣ କଲେ ନା କଦମ ଡାଳରେ ବାନ୍ଧି ଦେଲେ। କିନ୍ତୁ ପବନଟା ବୋଧେ ହଉଛି ଏବେ ବାଜୁଛି ନା ପବନ ନା ଆଜି, ଆଉ କିନ୍ତୁ ମଜା ଲାଗୁଛି। ତମକୁ କେମିତି ଲାଗୁଛି ପବନ ବାଜିଲେ? ଭଲ ଲାଗୁଛି ନା? ହଁ, ତମମାନଙ୍କୁ ତ ଏଇଟାକୁ ସିନା ଭଲ ଲାଗୁନି, ଏ ଦିଟାକୁ ଭଲ ଲାଗୁଥିବ। ହଁ, ଆଚ୍ଛା। ହେଲେ ଯେତେବେଳେ ଗୋପିକା ମାନଙ୍କର ବସ୍ତ୍ରକୁ ନେଇ କଦମ ଡାଳରେ ବାନ୍ଧି ଦେଇଛନ୍ତି ପବନ ଦେବତା, ପରିଶେଷରେ ଗୋପିକା ମାନଙ୍କର ଜଳବିହାର ସରିଯାଇଛି। ଗୋପିକା ମାନଙ୍କର ଯେତେବେଳେ ଜଳବିହାର ସରିଛି, ଜଳବିହାର ସରିବା ପରେ ପରେ ଗୋପିକା ମାନେ ଧୀରେ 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 ପାବଛ ଉପରକୁ ଗମନ କରିଛନ୍ତି। ଯେତେବେଳେ ଧୀରେ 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 ପାବଛ ଉପରକୁ ଗମନ କରିଛନ୍ତି ଗୋପିକା ମାନେ, ଆରେ ଗୋପିକା ମାନଙ୍କର ଗୋଟିଏ ବି ବସ୍ତ୍ର ନାହିଁ, ସବୁ ନେଇଯାଇଛନ୍ତି, ହରଣ ହେଇଯାଇଛି, ପବନ ଦେବତା ଧରି ପଳେଇ ଯାଇଛନ୍ତି। ଏଣୁ ଗୋପିକା ମାନେ ଭାବୁଛନ୍ତି, ଆରେ ଆମର ବସ୍ତ୍ରକୁ ନେଲା କିଏ? ଯାଇପାରିବନି। ତେଣୁ ସେ କଣ କଲେ ନା ମନରେ ବିଚାର କରୁଛନ୍ତି ଗୋପିକା ମାନେ, ଆମର ବସ୍ତ୍ରକୁ ନେଲା କିଏ? କଣ ଭାବୁଛନ୍ତି? କେବଲେ ପବନ ଘେନିଗଲା ବା, ହରି କେବଲେ ପବନ ଘେନିଗଲା ବା,
କେବଳ କେବଳ ସୁତ ଆଗୋ, କେବଳ କେବଳ ସୁତ, କେବଳ ମନ ବୋଇଲା, କେବଳ ମନ ବୋଇଲା, ଆନବ ନୁହେଁ ଚରିତ ଆହେ କହତେ କେଉଁ ଗୋପୀ ଦେଲା କଢ଼ାଇ, ଆହେ କହତେ।
କଦମ୍ବ ଡାଳରେ ଦୋଳି କରି ବସି, କଦମ୍ବ ଡାଳରେ ଦୋଳି କରି ବସି ଅଛନ୍ତି ନାଗର କହ୍ନେଇ। ଆହେ କହନ୍ତେ କେଉଁ ଗୋପୀ ଦେଲା ଅନାଇ, ଆହେ କହନ୍ତେ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଦୀନକୃଷ୍ଣ ସାହୁ ପଦେ କଣ ବୋଲି ପ୍ରମାଣିତ କରିଛନ୍ତି। କେବଲେ ମାନେ ଗୋପିକା ମାନେ ଭାବୁଛନ୍ତି, କେବଲେ ପବନ ଘେନିଗଲା ଅବା କେବଲେ ହେବ ନନ୍ଦ ସୁତ, କେବଲାଇ ମୋର ମନକୁ ଓଇଲା ଆନର ନୁହେଁ ଚରିତ, କହନ୍ତେ କେଉଁ ଗୋପୀ ଦେଲା ଅନାଇ। ଗୋପିକା ମାନେ ଭାବନା କରୁଛନ୍ତି, ଯୋଉ ଜଳ ଭିତରେ ନଙ୍ଗଳ ହେଇକିରି ବୁଡ଼ିକି ରହିଥିଲେ, ତାଙ୍କର ଜଳବିହାର ସରିଗଲା। ଜଳବିହାର ସରିବା ପରେ ପାବଛ ଉପରକୁ ଯେତେବେଳେ ଆସି ଦେଖିଲେ ଯେ ଗୋଟିଏ ମଧ୍ୟ ବସ୍ତ୍ର ଗୋପିକା ମାନଙ୍କର ନାହିଁ। ତେଣୁକରି ଗୋପିକା ମାନେ ଭାବୁଛନ୍ତି କେବଳ ପବନ ଘେନିଗଲା ବା। ଗୋଟିଏ ଗୋପିକା କହୁଛି, ହଇଲ ଏ ଯୋଉ ଜୋରିକିରି ପବନ ହେଲାନି କିଲୋ ଗୋଟେ ଘଣ୍ଟାଟି ତଳେ,
ଏ ଯୋଉ ଜୋରେ କି ପବନ ହେଲାନି ହେଲା, ପବନ ଦେବତା ନେଇ ଯାଇଥିବ।
କେତେ ତରତର ତରତର ହଉଛି ନେ ଘରୁ ପଳେଇ। ଆରେ କେବଲେ ପବନ ଘେନିଗଲା ହବା। ଗୋଟିଏ ଗୋପିକା କହୁଛି, ଆରେ ପବନ ଦେବତା କା ବୋଧ ନେଇଯାଇଥିବ। କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ। ଆଉ ଗୋଟେ ଗୋପିକା କହୁଛି, ନାଇଁ ଲୋ, ଏ ନନ୍ଦ ସୁତ କୃଷ୍ଣ ଆକା ସେ ଆମର ବସ୍ତ୍ର ଗୁଡ଼ିକ ଧରିକିରି ପଳେଇ ଯାଇଥିବେ। କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ, କେବଲାଇ ମୋର ମନ କହିଲା। ଆଉ ଗୋଟେ ଗୋପିକା କହୁଛି, ନାଇଁ ଲୋ, ଏ ଯାକ ସବୁ ଆମର କର୍ମକୁ ଫଳିଲା।
ଏ ଯାକ ଆମ ସବୁ କର୍ମକୁ।
ଏ ଯୋଉ ନଙ୍ଗଳାଇକି ଆମେ ଦେଢ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ଯୋଉ ଜଳରେ ଯୋଉ ରହିଲେ ଟିକେ ଲୋ, ଏ ଯାକ ସବୁ ଆମର କର୍ମକୁ ଫଳିଲା।
ତାଳ ନା ବୋଇତାଳୁ ଫଳିଲା।
କେବଳ ପବନ ଘେନିଗଲା ବା କେବଳ ହେବ ନନ୍ଦ ସୁତ, କେବଳ ମୋର ମନ କହିଲା ଆନର ନୁହେଁ ଚରିତ, କହନ୍ତେ କେଉଁ ଗୋପୀ ଦେଲା ନାହିଁ। ଏଇଭଳି କୁହାକୁ ହେବା ସମୟରେ ଆଉ ଗୋଟିଏ ଗୋପିକା ଚାହିଁଦେଲେ କଦମ ବୃକ୍ଷ ମୂଳରେ କୃଷ୍ଣ ଭଗବାନ ବିରାଜମାନ କରିଛନ୍ତି। ବାহ! ହେ କୃଷ୍ଣ, ହେ ବ୍ରଜବିହାରୀ, ହେ ବାସୁଦେବ, ହେ ଶ୍ରୀକୃଷ୍ଣ ଚନ୍ଦ୍ର, ହେ ବସୁଦେବ ସୁତ, ହେ ନନ୍ଦସୁତ, ଆମର ବସ୍ତ୍ର ଗୁଡ଼ିକ ଦେଇଦିଅନ୍ତୁ।
ଦେଇଦିଅ, ଆମ ବସ୍ତ୍ର ଦେଇଦିଅ, ଆମ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି? ବସ୍ତ୍ର ନବ, ତମକୁ ଲାଜ ଲାଗୁଛି? ତମ ତିନିଟା ମାଇପିଲାକୁ ଟିକେ ଲଜ୍ଜା ସରମ ଲାଗିଲାନି? ଏ ଯୋଉ ଲଙ୍ଗଳା ହୋଇ ଏ ଯୋଉ ବନ୍ଧରେ ଗାଧଉଛ, ତମକୁ ଲଜ୍ଜା ସରମ ନାହିଁ? ଏ ବନ୍ଧର
ଆମକୁ ଆଉ କୋଉଠି ମିଳିଲାନି, ଏ ଜାଗାକୁ ଆସିଲୁ ଜଳରେ ଜଳ ବିହାର କରିବା ପାଇଁ, ଆଉ କଣ?
ନାଇଁ, ମୁଁ ଦେଢ ଘଣ୍ଟା ହେଲା ଗଛ ଉପରେ ବସି ଦେଖୁଛି କେମିତି ଗାଧଉଛ, କଣ କରୁଛ। ତମକୁ ଟିକେ ଲଜ୍ଜା ଲାଗିଲାନି? ଏ ବନ୍ଧ କାରଣ ଜାଣିଛ? ଏ ବନ୍ଧ ହଉଛି ମୋ ମାମୁଁ କଂସାସୁରର ବନ୍ଧ।
ଓହୋ ହୋ।
ଜାଣିନ? ଏ ବନ୍ଧରେ କଣ ଅଛି ତମେ ଜାଣିଛ କି? ତିନି ପ୍ରକାର ଜିନିଷ ଅଛି, ଚେଙ୍ଗା, ଗଡ଼ିଶ, ଜୋକ କେବ ଅଛି।
ହେ କୃଷ୍ଣ, ଆମେ ଭୁଲ କରିଦେଇଛୁ, ଆମର ବସ୍ତ୍ର ଗୁଡ଼ିକ ଦେଇଦିଅନ୍ତୁ।
ଗୋଟେ କାମ କର, ଯଦି ବସ୍ତ୍ର ନେବାକୁ ଚାହୁଁଛ ବୋଲେ ପାଣି ଭିତରୁ ବାହାରିବ, ପାବଛ ଉପରେ ଠିଆ ହବ, ଠିଆ ହବ, ଗୋଡ଼ ଓସାରିକିରି ଠିଆ ହବ।
ଦେଖ, କିନ୍ତୁ ଦେଖ କୃଷ୍ଣ, କିନ୍ଦିକା କୃଷ୍ଣ ଏ ଦେଖୁତ, ଖାଲି ଶୁଣୁଥ।
ଯୋଉ ପାଣି ଭିତରେ ତମେ ନଙ୍ଗଳା ହେଇକି ରହିଛ, ସେଇ ମାନେ ନଙ୍ଗଳା ହେଇକିରି ଆସିବ, ପାବଚ୍ଛବରେ ତମେ ରହିବ, ଠିଆ ହେଇକି ରଖିବ, ରହିବା, ପୁଣି ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରିବ।
ଦୁଇ ହସ୍ତ ଉପରକୁ ଟେକିବ।
ଆଚ୍ଛା, ହଁ, ହେ କୃଷ୍ଣ।
ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବାର ମୁଁ ଦେଖିଲେ ତମକୁ ବସ୍ତ୍ର ଦେବି।
ସରିଲା ଲୋ, କଥା ସରିଲା। ଏମିତି ଆମେ କେବେ କରିପାରିବନି। ଯେ ଗୋଟେ କାମ କର, ଏଇଠି ତ କିଏ ନାହାନ୍ତି।
ଏଇଠି ତ କିଏ ନାହାନ୍ତି। ଦେଖିଲେ ଜଣେ କୃଷ୍ଣ ଦେଖିବ, ଦେଖିଲେ ଦେଖୁ ସରଯାଉଛି ନା ନାଇଁ?
ଆରେ ଲାଜ ମାଡୁଥିବ ନା? ନା ନାଇଁ, ଆରେ କହୁଛନ୍ତି ସିନା, ତାଙ୍କର ମନରେ ଟିକେ ଲାଜ ମାଡୁଥିବ ନା? ଏଇ ତେଣୁ ଗୋପିକା ମାନେ କଣ କରୁଛନ୍ତି କୃଷ୍ଣ ଭଗବାନଙ୍କର ଆଦେଶରେ? କୃଷ୍ଣ ଭଗବାନଙ୍କର ଆଦେଶରେ ଗୋପିକା ମାନେ କଣ କରୁଛନ୍ତି? ଆରେ କର କର ଦେଇ କାମଦେବ ମନ୍ଦିରରେ ଆର କର ଉର ଉପରେ। ଆଜ୍ଞା, କର କର ଦେଇ କାମଦେବ ମନ୍ଦିରରେ ଆର କର ଉର ଉପରେ କରନ୍ତି ଗମନ ଲମ୍ବାଇ ବଦନ ଲାଜକୁ ପକାଇ ପଛରେ। ଆହେ କଦମ୍ବ
ତଳରେ ଯାଇ ହେଲେ ଉଭା, ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଆଜି କନ୍ୟା ସ୍ତମ୍ଭ ପ୍ରାୟ ସମସ୍ତେ ଦିଶନ୍ତି ଜଳେ କନକ କାନ୍ତି ପ୍ରଭା। ଆହେ କଦମ୍ବ ତଳରେ ଯାଇ ହେଲେ ଉଭା। ହେ କୃଷ୍ଣ, ଆରେ ଦେଇଦିଅ। ଗୋପିକା ମାନେ କଣ କରୁଛନ୍ତି? କର କରେ ଦେଇ କାମଦେବ ମନ୍ଦିରରେ ଆର କର ଉର ଉପରେ। କର କରେ ଦେଇ, ଗୋଟିଏ କର କଣ କରିଛନ୍ତି? କାମଦେବ ମନ୍ଦିରରେ ରଖିଦେଲେ। ଆଉ ଗୋଟିଏ କର କଣ କରିଛନ୍ତି? ସ୍ତନ ଯୁଗଳ ଉପରେ ରଖିଦେଲେ। କର କରେ ଦେଇ କାମଦେବ ମନ୍ଦିରରେ ଆର କର ଉର ଉପରେ କରନ୍ତି ଗମନ ଲମ୍ବାଇ ବଦନ ଲାଜକୁ ପକାଇ ପଛରେ। ଲଜ୍ଜାକୁ ଦୂରୀଭୂତ କରି ଗୋପିକା ମାନେ କଣ କରୁଛନ୍ତି? କଦମ୍ବ ବୃକ୍ଷ ମୂଳରେ ଯାଇକରି ପହଞ୍ଚି ଗଲେ। କହିଲେ କୃଷ୍ଣଙ୍କୁ, ହେ କୃଷ୍ଣ, ଦେଇ ଦିଅନ୍ତୁ, ହେ କୃଷ୍ଣ, ଆମର ବସ୍ତ୍ର ଗୁଡ଼ିକ ଦେଇଦିଅ।
ବସ୍ତ୍ର ନବ? ମୁଁ କହିଲି ନା, ସୂର୍ଯ୍ୟ ଦେବତାକୁ ଜୁହାର କରିବ, ଦୁଇ ହସ୍ତ ଟେକିବ, ଜୁହାର କରିବାର ମୁଁ ଦେଖିଲେ ବସ୍ତ୍ର ଦେବି ବୋଲି। ଏମିତିରେ ବସ୍ତ୍ର ମୁଁ ଦେବିନି। ନା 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 ନା, ପାଣି ଭିତରୁ ବାହାରିବ, ପାବଚ୍ଛବରେ ଠିଆ ହବ, ଏମିତି ଠିଆ ହବ, ଦୁଇ ହସ୍ତ ଉପରକୁ ଟେକିବ, ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବାର ମୁଁ ଦେଖିବି। ଆମର ଭୁଲ ହେଲା, ଏବେ କେଉଁ କରିବୁନୁ, ଏମିତି କହିବାର ମୁଁ ଶୁଣିଲେ ତମକୁ ବସ୍ତ୍ର ମୁଁ ଦେବି, ନହେଲେ ଦେବିନି। ଏମିତି ଲଙ୍ଗଳା ହେଇଥିବ ଆଗ। ଦେଖ କଣ କରୁଛ କର। ଚଞ୍ଚଳ, ଯାହା କରିବା କଥା କର, ରାତ୍ର ପାଇଯିବ, ଲୋକ ପଳେଇ ଆସିବେ।
ରାତି ପାହିବା ପୂର୍ବରୁ
ଯାହା କିଛି କରିବା କଥା କରିବାକୁ ପଡିବ।
ହଁ।
ହଁ।
ନହେଲେ
ଲୋକ ଗଳି ହେଇଯିବେ, ସବୁ ଦେଖିବେ।
ହେ କୃଷ୍ଣ, ଆମର ବସ୍ତ୍ରକୁ ଦେଇଦିଅ, ଆମକୁ ଲାଜ ମାଡୁଛି, ଦେଇଦିଅ, ଆମକୁ ଟିକେ ଲାଜ ମାଡୁଛି, ଦେଇଦିଅ ହେ କୃଷ୍ଣ।
ଆଉ କେବେ ମଧ୍ୟ ଏମିତି କରିବନି ନା? କରିବନି ତ? ତାହେଲେ ବସ୍ତ୍ର ନବ?
ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ଲାଜେ ମୁଁ ଗଲିଟି ସହି, ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ଲାଜେ ମୁଁ ଗଲିଟି ସହି, ଲୁଚାଇଛ କାହିଁ ଶ୍ୟାମ, ଲୁଚାଇଛ କାହିଁ ଶ୍ୟାମ, ଦିଅ ମୋ ଲାଗି ଶାଢ଼ୀ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ଲାଜେ ମୁଁ ଗଲିଟି ସହି, ଶ୍ୟାମ ବନ୍ଧୁ ଲାଜେ ଲାଜେ ମୁଁ ଗଲି ସହି। ଲଭି ତୁମକୁ ପ୍ରାଣବନ୍ଧୁ କରି, ଲଭି ତୁମକୁ ପ୍ରାଣବନ୍ଧୁ କରି, ଲୋକ ହସାରେ ଦେବି ସରି, ଲୋକ ହସାରେ ଦେବି ସରି, ଲସି ବିଜେବେ ପାଇନି ଦାଉ, ଲସି ବିଜେବେ ପାଇନି ଦାଉ, ଲାଗିଲି ଲାଗିଲି ଆପଣଙ୍କୁ କହି ଆଉ ଲାଜେ ଲାଜେ ମୁଁ ଗଲି ସହି। ଲକ୍ଷ ଲକ୍ଷ ରାଣ ଅଛି ମୋର, ଲକ୍ଷ ଲକ୍ଷ ରାଣ ଅଛି ମୋର, ଲଲାମ ଲିଭିଥିବ ଭୁରୁ ପଦ ତିଳକ, ଲିଭିଥିବ ଭୁରୁ ପଦ ତିଳକ, ଲେଖିଦିଅ ଶ୍ୟାମ, ଲେଖିଦିଅ ବେଗେ ଦେଖୁ ଲୋକ, ଲାଜେ ଲାଜେ ମୁଁ ଗଲି ସହି। ନିଧି ଶ୍ୟାମ ବନ୍ଧୁ ଲାଜେ ଲାଜେ ମୁଁ ଗଲି ସହି।
ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ହେଉଛନ୍ତି ନଟକୁଟିଆ ଏବଂ ତମେ ହେଉଛ ତାଙ୍କର ଭଉଣୀ, ଭାରି କୁଟୁକୁଟିଆ ହେଇଥିବେ। ତେଣୁକରି ଅର୍ଜୁନ ବୀର, ଆପଣ ଯୋଉ ଫଳ ଆଣିଛନ୍ତି, କୃଷ୍ଣ ଭଗବାନ ଯୋଉ ପଠେଇଛନ୍ତି ଫଳ, ଅର୍ଜୁନ ବୀର ଗ୍ରହଣ କରିବେ ନାହିଁ। ତମର ଫଳ ଧରି ତମର ଘରକୁ ଚାଲିଯାଅ।